କରିବି। ହେ ନାରାୟଣ ଶ୍ରୀ ମଧୁସୂଦନ ବିପଦ ଭଞ୍ଜନ, ରକ୍ଷା କର, ରକ୍ଷା କର ପ୍ରଭୁ, ନାଗବଂଶକୁ ମୋହର।
କଶ୍ୟପ, ତମେ ଯେଉଁ ନାଗବଂଶ କଥା ଚିନ୍ତା କରୁଛ, ତାହା ଦିନେ ନା ଦିନେ ନିଶ୍ଚୟ ଉଦ୍ଧାର ହେବ।
ହେଲେ କେମିତି ପ୍ରଭୁ?
ଶିବଙ୍କ ଔରସଜାତ କନ୍ୟା ସେ ନାଗ ପରିବର୍ତ୍ତନ କରିବ। ତାଙ୍କରି ଗର୍ଭରୁ ଜାତ ହେବ କୁମାର, ଆଉ ନାମ ହେବ ତାର ମହାମୁନି ଆସ୍ତିକ। ଆଉ ସେହି ପୁତ୍ର ଜନ୍ମ ଦେବେ ତାଙ୍କର ସର୍ପଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରି ନାଗବଂଶ ରକ୍ଷା କରିବ। ତମେ ଯେ ପର୍ଯ୍ୟନ୍ତ ସେ କନ୍ୟାକୁ ନ ପାଇଛ, ବସି ଧ୍ୟାନ।
ଏତେ ଦିନ ପରେ ମାନସ ଚିନ୍ତା ହେଲା ଦୂରୀଭୂତ। ନାହିଁ ଭୟ, ଯାଉଛି କରିବି ଧ୍ୟାନ ସେଇ କନ୍ୟାକୁ ପାଇବା ପାଇଁ, ହଁ, ସେଇ କନ୍ୟାକୁ ପାଇବା ପାଇଁ।
ପାର୍ବତୀ, ପାର୍ବତୀ!
କଣ ହେଲା ସ୍ୱାମୀ?
ପୁଷ୍ପସଜ୍ଜି ନେଇ ଆସିଲ?
ନେଇ ଅଛି ସ୍ୱାମୀ। ଏଇ ନିଅନ୍ତୁ ସ୍ୱାମୀ, ଆପଣଙ୍କର ସୌଭାଗ୍ୟ।
ଦିଅ, ଦିଅ ପାର୍ବତୀ, ପୁଷ୍ପସଜ୍ଜି ଦିଅ।
ନିଅନ୍ତୁ ସ୍ୱାମୀ।
ଯିବି ମୁହିଁ ପଦ୍ମବନେ ଗୁରୁ ପୂଜା ପାଇଁ ପଦ୍ମ ପୁଷ୍ପ ତୋଳିବା ପାଇଁ। ହେ ଗୁରୁଦେବ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପାର୍ବତୀ।
ସ୍ୱାମୀ।
ମୁଁ ପୁଷ୍ପ ତୋଳି ଫେରିବା ପୂର୍ବରୁ ତମେ ପୂଜା ସ୍ଥାନରେ ଭାଙ୍ଗପଣା, ଗଞ୍ଜେଇ ସମସ୍ତ ଦ୍ରବ୍ୟ ଯେମିତି ଭଲ ଭାବରେ ସଜେଇ ରଖିଥିବ।
ରଖିଥିବି ସ୍ୱାମୀ।
ମୁଁ ତାହେଲେ ପୁଷ୍ପ ତୋଳିବାକୁ ଯାଉଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ। ସ୍ୱାମୀ ଗଲେ, ମୁଁ ମଧ୍ୟ ଯିବି।